ଭାରତରେ 71,20,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 66,732 ନୂଆ ପଜିଟିଭ୍ ଚିହ୍ନଟ, 816 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,10,000 ନିକଟତର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆରମ୍ଭ। 54 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 80,000 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମ କଡ଼ାକଡ଼ି ପାଳନ। ସେପଟେ ଆଜିଠୁ ଏକକ ପିଜି ପରୀକ୍ଷା ଆରମ୍ଭ। ଭୁବନେଶ୍ୱର ସାମନ୍ତରାପୁରରେ ମିଠା ଦୋକାନୀଙ୍କୁ ହତ୍ୟା ଘଟଣା। ପୋଲିସ ପଞ୍ଝାରେ ଦୁଇ ହତ୍ୟାକାରୀ। ତୁମୁଡ଼ିବନ୍ଧରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ହତ୍ୟାରେ ବ୍ୟବହୃତ ବାଇକ୍ ଓ ଖଣ୍ଡା ଜବତ। ପୂର୍ବରୁ ଧରାପଡ଼ିଥିଲେ 6 ଅଭିଯୁକ୍ତ। ମାସ୍କ ପାଇଁ ମହିଳାଙ୍କୁ ମାଡ଼ ଅଭିଯୋଗ। କଟକ ଜିଲ୍ଲା ଅଡ଼ଶପୁର ଛକରେ ଚେକିଂ ବେଳେ ମାସ୍କ ପିନ୍ଧିନଥିବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଘୋଷାଡ଼ି ପିଟିଲା ପୋଲିସ। ପୁଅକୁ ଧରି ରାସ୍ତା ମଝିରେ ମହିଳାଙ୍କ ଧାରଣା, ପୋଲିସକୁ ଘେରିଲେ ଲୋକେ। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସତର୍କ ଓ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ।